Good afternoon. Time ଆସିକି 12ଟା ହେଇଗଲାଣି। ତ ଏବେ ଫାଇନାଲି କ୍ଲାସ୍ ସରିଲା। ଆଜି ଟିକେ ଲେଟ୍ ହେଲା, ଆଜି ଟିକେ 12ଟା 20 ହେଇଗଲାଣି। ତ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ଆଜି ଛତା ଫତା ବି କିଛି ଆଣିନି। ତ ଚାଲନ୍ତୁ ଯିବା, ବାବୁ ଆସୁଛନ୍ତି ଏବେ। ଚାଲ ଚାଲ ଧୀରେ ଧୀରେ ଯାଉଥିବେ ଆଉ ଚାଲନ୍ତୁ। ତ ଗୁଡ଼୍ ଆଫ୍ଟରନୁନ୍, 12:30 ହେଇଯିବଣି ଏବେ। 12ଟା 27 ହେଇଛି। ତ ଏବେ ଯାଉଛି। ଏବେଠୁ ଏପଟେ ପୁରା ଦେଖିଲେ ପୁରା ଜଙ୍ଗଲ ଭଳିଆ ହିଁ ଲାଗୁଛି, ପୁରା ଜଙ୍ଗଲ ହିଁ ହେଇଯାଇଛି। ମାନେ ସବୁ ଆଗରୁ ଫାର୍ମ ଥିଲା ଏଗୁଡ଼ାକ ସବୁ, ଏବେ ତ ସବୁ କାମ ହେଉନି ଏପଟେ। ତ ଘର ଗୁଡ଼ା ସବୁ ଅଛି ଏମିତି ପଡ଼ିକି। ଲଭର୍ ଫଭର୍ସ ମାନେ ଆସିକି ଏଆଡ଼େ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ହେଲା ଶାଗ। ଶୁଣୁଛ? ଦେଖି ଆସ ବୋଲେ କୁକୁର କି ସାପ ଯେ।
ଇଏରେ ବଜରା।
ହୁଁ। ହୁଁ। ଫ୍ରେଣ୍ଡସ୍, ତ good evening, sorry, good afternoon. Time ଆସିକି 4ଟା 13। ଆଉ ଆଜି ମୁଁ ଯାଇନି କ୍ଲାସ୍ ଉପରବେଳା, କାହିଁକିନା କାଲିଠୁ ମୋତେ ମୁଣ୍ଡ ବଥା ହେଉଥିଲା। କିନ୍ତୁ କାଲି ବଥା ହେଉଥିଲା, ସେମିତି ପଳେଇଥିଲି। କିନ୍ତୁ ଆଜି ଏତେ ଜୋରସେ ପେନ୍ ହେଲା, ମାନେ ଖରାକୁ ଦେଖିଲେ ନା ବେଶୀ ମୋର ମୁଣ୍ଡ କ'ଣ ହେଇଯାଉଛି। ତ ଏମିତି ବହୁତ ବଥା ହେଲା। ମୁଁ କ'ଣ କଲି, ମାନେ ନବରତ୍ନ ତେଲ ଥିଲା, ଟିକେ ତେଲ ମାରିଦେଇଛି। ତାପରେ କାଲି ଚୁଟି ଧୋଇଦେବି, କାଲି ଚୁଟି ଧୋଇବି। ଚୁଟି ନ ମାନେ ଡେଲି ମୁଁ ଧୋଉନି ନା, ସେଥିପାଇଁ ବି ବଥା ହେଉଛି। ଆଉ ଯେଉଁ ଖରା ମାନେ ଖରା ହେଲା ପରେ ମୋର ମୁଣ୍ଡ ଆଉ କ'ଣ ହେଇଯାଉଛି। ତ ଏମିତି ଆଉ ସେଥିପାଇଁ ବୋଲି କ୍ଲାସ୍ ବି ଗଲିନି ଆଜି। ଏବେ ଉପରବେଳା କ୍ଲାସ୍ ବି ହେଲା କି ନା କେଜାଣି, ଲିଙ୍କ୍ ତ ମୋ ପାଖକୁ ଆସିନଥିଲା। 3ଟା ଯାଇ ଦେଖିଲି କ୍ଲାସ୍ ମାନେ ଲିଙ୍କ୍ କିଛି ଛଡ଼ା ହେଇନି କ୍ଲାସ୍ର। ତ କେଜାଣି ହେଲା ନା ନାଇଁ ଜଣା ନାହିଁ। ଲିଙ୍କ୍ ମାନେ PDF କ'ଣ କ୍ଲାସ୍ର ସେଇଟା ତାର PDF ଛଡ଼ା ହେଇନି ବୋଧେ, ଏବେ ଛାଡ଼ିଲା ନା କ'ଣ କେଜାଣି। ତ ବାବୁ ଦେଖିଲେ ଆପଣମାନେ, ବାବୁ ଗଲେ କୁଆଡ଼େ ଗଲେ? ତ ବାବୁ ଗଲେ ବ୍ରହ୍ମପୁର, ତ କିଛି ଅଫିସ୍ କାମରେ। ମାନେ ଆଉ ଜଣେ ସାର୍ଙ୍କର, ସାର୍ ଯିବାର ଥିଲା, କିନ୍ତୁ ସାର୍ ମାନେ ଏକୁଟିଆ ହେଲେ କି କ'ଣ ଏମିତି ହେଇଥିବ ମୁଁ ଜାଣିନି। ତ ୟାଙ୍କୁ ଡାକିଲେ, ତ ମିଶିକି ବାଇକ୍ରେ ଗଲେ। ଆଉ ବ୍ରହ୍ମପୁର ଆମର ଏଇଠୁ କେତେ ହେଉଥିବ, 150 କିଲୋମିଟର ପରେ ହେଇଯାଉଥିବ ବୋଧେ ଭଳିଆ ଲାଗୁଛି। ତ ସେମିତି 150 କିଲୋମିଟର ପରେ, 150 କିଲୋମିଟର ପରେ କି କେମିତି ହେଉଥିବ ମୁଁ ଜାଣିନି। ମୁଁ ତ ଥରେ ଯାଇଥିଲି ଫାଷ୍ଟ, ସେ ଯେଉଁ ଆମର ସାବିତ୍ରୀ ଥିଲା, ତା ପୂର୍ବ ଦିନ ଅଫିସ୍ କାମ ୟାଙ୍କର ଥିଲା, ଯାଇଥିଲୁ, ସେତେବେଳେ ହିଁ ଯାଇଥିଲି। ଆଉ ଅଫିସ୍ କାମ ସାରିକି ପଳେଇ ଆସିଥିଲୁ। ଆଉ ବୁଲାବୁଲି ତ କିଛି ନାହିଁ, କୁଆଡ଼େ ଗଲେ ବି ବୁଲାବୁଲି ଆମର ହୁଏନି। ତାଙ୍କର କାମରେ ଯିବୁ ଆଇବୁ, ଆଉ ବୁଲାବୁଲି ହେଇପାରେନି କେବେ ବି, କେବେ ବି ବୁଲାବୁଲି ନାହିଁ। ଭୁବନେଶ୍ୱର ଟିକେ ଯାହା ଯାଇଥିଲୁ ମଝିରେ, ସେତେବେଳେ ଯାହା ଟିକେ ବୁଲାବୁଲି ହେଇଥିଲା, ନହେଲେ ଆଉ କୁଆଡ଼େ ବୁଲାବୁଲି କେବେ ବି ନାହିଁ ଆମର। ଫୁଲବାଣୀରେ ମାନେ ବହୁତ ସାରା ଜାଗା ଅଛି, କିନ୍ତୁ ଫୁଲବାଣୀରେ ବି କେବେ ବି ଆମେ କୁଆଡ଼େ ବୁଲିବା ପାଇଁ ଯାଇନୁ। ବହୁତ ସାରା ୱାଟରଫଲ୍ ଅଛି ଆମର ଏଇଠି। କେବେ ମାନେ ତାଙ୍କର ଟାଇମ୍ ବି ହୁଏନି। ଆମର 3 ବର୍ଷ ହେଇଗଲାଣି ନା, କେବେ ବି ଆମେ କୁଆଡ଼େ ବୁଲାବୁଲି କେବେ ବି ନାହିଁ ଆମର। ତ ଛାଡ଼, ସେ ଯାହା ବି ହଉ। ତ ଏମିତି କଥା। ଆଉ ବୁଲାବୁଲି ଆମର ଭାଗ୍ୟରେ ନାହିଁ ବୋଧେ କେବେ ବି। ମାନେ ତାଙ୍କର କ'ଣ କରନ୍ତି କେଜାଣି, ଟାଇମ୍ ହୁଏନି। ରବିବାର ଦିନ ବି ଟାଇମ୍ ନାହିଁ, କେବେ ବି ଟାଇମ୍ ନାହିଁ। ମାନେ ବୁଲିବା ପାଇଁ, ମାର୍କେଟ ଯିବା ପାଇଁ ହିଁ ଟାଇମ୍ ନାହିଁ। ମାର୍କେଟ ବି ବଡ଼ କଷ୍ଟରେ ଯିବାକୁ ହୁଏ। ତ ଛାଡ଼ ସେ, ମୁଁ ତ ଭାଗ୍ୟବାନ, ମୁଁ କିଛି ସପିଂ କରେନି ବୋଲି ଅନଲାଇନ୍ ସପିଂ କରିଦିଏ। ଯାହା ଶାଢ଼ୀ ପଟା, ଲୁଗାପଟା ଜିନିଷ, ମାନେ ଡ୍ରେସ୍ ପତ୍ର ଅନଲାଇନ୍ରୁ କରିଦିଏ ବୋଲି ମୋତେ ଦରକାର ହୁଏନି ମାର୍କେଟ ଯିବା। ନହେଲେ ତ ତାପରେ ମୋତେ ଏକୁଟିଆ ବି କୁଆଡ଼େ ଯିବାକୁ ଇଚ୍ଛା ନୁହଁ ମାର୍କେଟ ଫାର୍କେଟ, ସାଙ୍ଗସାଥି ଟିକେ ପାଇଲେ ଯିବାକୁ ଇଚ୍ଛା। ତ ଏମିତି ହେଇକି ଛାଡ଼ ସେସବୁ। ତ ଯାଇଛନ୍ତି ବ୍ରହ୍ମପୁର, ସେ ସାର୍ଙ୍କର ଅଫିସ୍ କାମରେ ହିଁ ଥିଲା। ତ ସାର୍ କହିଲେ ଚାଲ ଯିବା ବୋଲି କହିଲେ ନା କ'ଣ ବୋଧେ, ମିଶିକି ଗଲେ ଆଉ ବାଇକ୍ରେ ହିଁ ଗଲେ। ଆଉ ଆଜି ରହିବେ, କାଲି ଶନିବାର, କାଲି ଯାଇକି କାମ ସାରିକି, ଅଫିସ୍ କାମ ସାରିକି ଆଇବେ ବୋଧେ। ଆଉ ତ ଆଗକୁ ତ ଆସୁଛି ଦଶହରା ସାଙ୍ଗମାନେ, ଆଉ ମୁଁ ବି ସପିଂ ଅଲରେଡ଼ି କରିସାରିଲିଣି। ତ ଦଶହରା ତ ପାଖେଇ ଆଇଲାଣି, ପାଖେଇ ମାନେ କ'ଣ ଏ ମାସ ଲାଷ୍ଟରେ, ତ ଲାଷ୍ଟ ମାନେ ସେ 20, 23, 24 ନା କ'ଣ ଏମିତି ଦଶହରା। ତ ଅନଲାଇନ୍ ପୁରା ସପିଂ ଜୋରଦାର ଜୋରଦାର, ମାନେ କ'ଣ ମୁଁ ସପିଂ କରିସାରିଲିଣି ମୋର ପାଇଁ ଅଲରେଡ଼ି। ତ ମୁଁ ଗୋଟେ ଶାଢ଼ୀ ମଗେଇଛି, ଶାଢ଼ୀ ତା ସହିତ ଗୋଟେ ମାନେ ଏମିତି ନେକଲେସ୍ ତ ନୁହଁ, ସେଇଟା ମଙ୍ଗଳସୂତ୍ର ଟାଇପ୍ର ମୋଟା ରହିକି ମଙ୍ଗଳସୂତ୍ର ଭଳିଆ ହିଁ ହେଇଛି ସେଇଟା ମଙ୍ଗଳସୂତ୍ର, ତା ସହିତ ଇୟରିଂ ବି ଅଛି, ମାନେ ମଙ୍ଗଳସୂତ୍ର ଭଳିଆ ହିଁ ଲାଗୁଛି ସେଇଟା, ମାନେ ମୋଟା ଥାଇକି। ଆଉ ଆମ ମାଆଙ୍କ ପାଇଁ ଆଉ ଯାଆଙ୍କ ପାଇଁ ବି ଶାଢ଼ୀ, ଶାଢ଼ୀ ନୁହଁ ତ ଏମିତି କଟନ୍, ହଁ ଏମିତି ଶାଢ଼ୀ ଛୋଟ ମାନେ ଶାଢ଼ୀ ଭଳିଆ, କଟନ୍ ଶାଢ଼ୀ ଭଳିଆ ହେଇଥିବ। ତ ସେମିତି ଦୁଇଟା ତାଙ୍କ ପାଇଁ ଅର୍ଡ଼ର କରିଦେଇଛି, ମାଆଙ୍କ ପାଇଁ ଆଉ ଯାଆଙ୍କ ପାଇଁ। ଆଉ ମୋ ପାଇଁ ଶାଢ଼ୀ ଗୋଟେ ଅର୍ଡ଼ର କରିଛି। ଆଉ ନାନୀ ତ ଏମିତିରେ ବି ମାଆଙ୍କ ପାଇଁ କିଣିଦେବେ, ଆଉ ମୁଁ ଭାବିଲି ଚାଲ ଅର୍ଡ଼ର କରିଦେବା ମାଆଙ୍କ ପାଇଁ ଆଉ ଆମ ଯାଆଙ୍କ ପାଇଁ ବୋଲି। ତ ସେମାନଙ୍କ ପାଇଁ ଦୁଇଟା ଶାଢ଼ୀ ଅର୍ଡ଼ର କରିଦେଇଛି, ଶାଢ଼ୀ ମାନେ ଏମିତି କଟନ୍ ଶାଢ଼ୀ ଭଳିଆ। ଆଉ ମୋ ପାଇଁ ଗୋଟେ ଶାଢ଼ୀ ଦଶହରା ପାଇଁ। ଏବେଠୁ ଅର୍ଡ଼ର କଲେ ହିଁ ବ୍ଲାଉଜ୍ ଫ୍ଲାଉଜ୍ ସିଲେଇକି ରେଡ଼ି ହେବ। ଆଉ ଦୋକାନ ତ ମୁଁ କେବେ ଯାଇପାରିବିନି କି କିଣି, ଦୋକାନ ଯିବାଟା ମୋ ସ୍ୱପ୍ନ। ମୁଁ ଦୋକାନ ଯାଇକି କିଛି କିଣିନି, ମାନେ ଶାଢ଼ୀ ପଟା, ଡ୍ରେସ୍ ପଟା ମୁଁ କେବେ ବି ଦୋକାନ ଯାଇକି କିଣିନି। ବାହାଘରର ଏତେ 3 ବର୍ଷ ହେଇଗଲା, କିଛି ମାନେ କେବେ ବି କିଣିନି। ତ ଛାଡ଼, ସେ ଯାହା ବି ହଉ।
ବାବୁ ଯାଇଛନ୍ତି, ଭଲରେ ଭଲରେ ପହଞ୍ଚି ଯାଆନ୍ତୁ ଆଉ ଭଲରେ ଭଲରେ କାମ ସାରିକି ଫେରି ଆସନ୍ତୁ, ସେଇଟା କଥା। ଆଉ ବସିଥିଲି ତ ଭାବିଲି କ'ଣ ବକର ବକର ଟିକେ ହେଇଦେବା ଭିଡ଼ିଓରେ, ଟିକେ ବନେଇଦେବା ଭିଡ଼ିଓ। ଆଉ ସେମିତି ତ କିଛି କାମ ନାହିଁ। ଚାଲନ୍ତୁ, ଆପଣଙ୍କୁ ଜଣେଇଦେବି ବାବୁ ଗଲେ ବୋଲି। ତ ସେ ଗଲାବେଳେ ଟିକେ ଜଷ୍ଟ ଭିଡ଼ିଓ କରିଦେଲି ଟିକେ ନାକୁ, ଟିକେ ମାନେ ଜଷ୍ଟ ବାହାରୁଥିଲେ। ଆଉ 3ଟାରେ ଗଲେ, 3ଟାରୁ ଏଠୁ ବାହାରିଲେ, ସମାନ 3ଟାରୁ ଏଠୁ ବାହାରିଲେ। ଜଣେ ନାହିଁ କେତେ ସମୟ ଲାଗିବ ପହଞ୍ଚିବା ପାଇଁ। ବାଇକ୍ରେ ଯାଉଛନ୍ତି ଯେତେବେଳେ 2-3 ଘଣ୍ଟା ଲାଗିବ ନା କେତେ, ମୁଁ ତ ଜାଣିନି। ତ ସେ ଯାହା ବି ହଉ, ଭଲ ଭଲ ଯାଇକି ପହଞ୍ଚନ୍ତୁ। ପହଞ୍ଚିଲା ପରେ କଲ୍ କଲେ ମୁଁ ଆପଣଙ୍କୁ ପୁଣି ଜଣେଇବି। ତ ଏବେ ଆମେ ସମୀର ଅଛି, ମୁଁ ଅଛି। ତ ବାବୁ ପଳେଇଲେ ଯେତେବେଳେ ମୁଁ କ'ଣ କଲି ନା, ମୋ ଭଉଣୀ ଅଛି, ମୋ ମାଉସୀଙ୍କ ଝିଅ, ତ ତାକୁ ମୁଁ ଡାକି ଦେଇଛି। ସେ ପରେ ଆଉ ଟିକେ ପରେ ଆସିବ, ସନ୍ଧ୍ୟା ବେଳକୁ ଆସିବ। ରହିବା କଥାରେ ବହୁତ ମୋର ଭିଡ଼ିଓ ପୁରା ଲଙ୍ଗ୍ ହେଇଗଲା। ମୁଁ ମାନେ ବାବୁ ବ୍ରହ୍ମପୁର ଗଲେ ବୋଲି ଜଣେଇବି ବୋଲି ଭିଡ଼ିଓ କରିବା ପାଇଁ ବସିଲି, ଦେଖିଲା ବେଳକୁ ମାନେ କୁଆଡ଼ୁ କୁଆଡ଼ୁ କଥା ଗୁଡ଼ାକ ବାହାରିଲା। ମୋର ଆଉ ଛାଡ଼, ମାନେ କୁଆଡ଼େ କୁଆଡ଼େ କଥା ଗୁଡ଼ାକ ବାହାରିଗଲା, ମୁଁ ଆଉ ଜାଣିପାରିଲିନି। ବହୁତ ସାରା ଲଙ୍ଗ୍ ହେଇଯିବ ଭିଡ଼ିଓ ବୋଧେ। ତ ଚାଲନ୍ତୁ, ମୁଁ ମୋର ଭଉଣୀ ଆସିଲା ପରେ ପରେ ସନ୍ଧ୍ୟାବେଳେ ଆମେ ଭିଡ଼ିଓ ଟିକେ କରିଦେବୁ। ଆଉ ଭିଡ଼ିଓ ମାନେ କ'ଣ, ମୋ ଭଉଣୀ ଆସିଲା ବୋଲି ମୁଁ ଆପଣଙ୍କୁ ଦେଖେଇବି ବାସ୍। ଆଉ ତ ଏମିତି କଥା। ଆଉ କ'ଣ ସେମାନେ କେତେ ଜୋରସେ ଖରା ଅଛି। ଆଉ ଡ୍ରେସ୍ ପଟା ଟିକେ ମୁଁ ଧୋଇ ଦେଇଥିଲି, ଆଉ କାଲି ପିନ୍ଧିଥିଲି ନା, ଆଉ ଥରେ ପିନ୍ଧିକି ଗଲେ ଆଉ ଭଲ ଲାଗେନି, ଝାଳ ଫାଳ ହେଇକି ମାନେ ଭଲ ଲାଗେନି ତ। ଆଉ ତ ସବୁ ଆଜି ଧୋଇ ଦେଇଛି ଦୁଇଟା। ତ ବାସ୍ ଏମିତି। ଆଉ ଚାଲନ୍ତୁ, ଭଉଣୀ ଆସୁ, ତାପରେ ପରେ କଥା ହେବା ସନ୍ଧ୍ୟା ବେଳକୁ। ଏବେ ତ ଆସିକି 4ଟା ହେଇଗଲାଣି, ସେ ଆଉ ଟିକେ ହେଲା 5ଟା ବେଳକୁ ଆସିବ। ଆଉ ସେ ପାଖରେ ହିଁ ରହୁଛି ଭଡ଼ାରେ। ତ ଆଉ ଟିକେ ପରେ ସେ ଆସିବ, ଆସିଲା ପରେ ଦୁଇ ଭଉଣୀ ଟିକେ ମସ୍ତି କରିବୁ। ଆଉ ଆଜି ତ କ୍ଲାସ୍ ଯାଇନି, କାଲି ସକାଳୁ ପୁଣି ଯିବି କ୍ଲାସ୍। ସେ ବି ତାର ଏଠି ଆମ କଲେଜରେ ହିଁ ପଢ଼ୁଛି ନା, ତ ସେ ବି ଆମ କଲେଜକୁ ପଳେଇବ ଆଉ ଏଠୁ ହିଁ। ଆଉ ତ ଚାଲନ୍ତୁ, ଭଉଣୀ ଆସିଲେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି 8:30 ହେଇଗଲାଣି। ଆଉ ମୋ ଭଉଣୀ ବି ଆସିଯାଇଛି। ତ ଆସିଯାଇଛି ସେ, ତ ଆସିଲା 7ଟା ବେଳକୁ ଆସିଲା। ଆଉ ଏମାନେ ବି ସାର୍ ଆଉ ଏମାନେ ଇଏ ପହଞ୍ଚିଲେ ସେଠି 7:30 କି 8ଟା ଏମିତି ହେଇଥିବ ପହଞ୍ଚିଲେ। ଏଠୁ ଫୁଲବାଣୀରୁ ବ୍ରହ୍ମପୁରକୁ ହେଉଛି 170 କିଲୋମିଟର। 170 କିଲୋମିଟର ମାର୍କେଟ ଭିତରେ ପଶାପଶି ହେଲା ଆହୁରି ଏମିତି 170ରୁ ଅଧିକ ହେଇଯିବ। ତ ଏବେ ପହଞ୍ଚିଲେ। ଆଉ ରୁମ୍ ନେଇଛନ୍ତି ନା କେମିତି କ'ଣ ରହିବେ ମୁଁ ଜାଣିନି। ରୁମ୍ ନେଇଛନ୍ତି କି କେଉଁ ସମ୍ପର୍କୀୟ ଘରେ ରହିବା କି କ'ଣ କେଜାଣେ। ଆଉ ଟିକେ ପରେ କଲ୍ କରିବି। ଆଉ ଭୋକ ଲାଗୁଛି, ଜଲ୍ଦି ଖାଇଦେବୁ। ମୁଁ ତ ମୁଢ଼ି ଖାଇଥିଲି, ଆଉ ସିଏ ଆସିଲା, ତାକୁ ଭୋକ ଲାଗିଲାଣି। ତ ଭାବୁଛୁ ଖାଇଦେବୁ, ଖାଇକି ପୁଣି ମଜା ଧୁଆ କରିକି ଶୋଇଲେ ହିଁ ସକାଳୁ ଉଠିକି ମୁଁ ଜଲ୍ଦି ମୋର ଯାଇପାରିବି। କାଲିକି ପାଇଁ ଅସୁବିଧା ନାହିଁ, କାହିଁକିନା ସେ ସକାଳୁ ଏଠି ରହିବ, ତ ସକାଳୁ ସେ ରୋଷେଇ କରିକି ବି ଯିବ। ତାର ଲେଟ୍ରେ କ୍ଲାସ୍ ଥିବ, ମୋର ଜଲ୍ଦି ଅଛି, ମୁଁ ପଳେଇବି। କାଲି ପାଇଁ ମୋର କିଛି ଟେନସନ୍ ନାହିଁ, ମାନେ ସେ ରୋଷେଇ ସିଏ କରିବ, ତାର ଖାଇକି ଯିବ। ଆଉ ମୁଁ ତ ଆସିଲେ ଲେଟ୍ରେ, ମୁଁ ତ ଆସିଲା ପରେ ହିଁ ଭାତ ଖାଉଛି, ସକାଳୁ ଖାଇକି ଯାଉନି। ମୁଁ ସକାଳୁ ଖାଲି ଟିକେ ଜଳଖିଆ ବନେଇକି ମୁଁ କରିଦେବି, ମୁଁ ଖାଇବି ପଳେଇବି। ସେ ତାର ତାପରେ ଲେଟ୍ରେ ରୋଷେଇ, ଲେଟ୍ରେ କରିବୁ, ଲେଟ୍ରେ ରୋଷେଇ କରିବୁ ଆଉ ଖାଇବୁ ଯେତେବେଳେ କ୍ଲାସ୍ ଯିବ ତା ପୂର୍ବରୁ। ହଁ ହୁଁ ହୁଁ ହଁ, ଲେଟ୍ରେ କଲେ ଟିକେ ଭଲ ଲାଗିବ ଗରମ ଗରମ ଖାଇବା ପାଇଁ। ଆଉ ତ ଏମିତି କଥା। ତ ଚାଲନ୍ତୁ ଖାଇବା। ଆଉ ଦିନ ବେଳାର ପନିର ତରକାରୀ ଇଏ ଆସିଥିଲା ଦିନ ବେଳେ, ସେଥିପାଇଁ ହିଁ ସେ ଯାଇକି ପନିର ଧରିକି ଆସିଲେ, ଇଏ ନ ଖାଇକି ପଳେଇଲା। ତ ଆମେ ଖାଇଦେଲୁ। ଏବେ ଆଉ ଟିକେ ଅଛି, ଆଉ ଟିକେ ଟିକେ କରିକି ଖାଇଦେବୁ ଦୁଇ ଭଉଣୀ। ଆଉ ତ ଡାଲି ବି ଦିନ ବେଳାର ଥିଲା, ଏବେ ଖାଲି ଭାତ ଟିକେ କଲି, ଡାଲି ଗରମ କରିଦେଇଛି, ଆଉ ପନିର ତରକାରୀ ଅଛି, ଆଉ ବାଇଗଣ ଭଜା କରିଥିଲି ଦିନ ବେଳେ, ସେଇଟା ବି ଅଛି। ତ ଏବେ ଖାଇବୁ ଦୁଇ ଭଉଣୀ ବସି ଖାଇବୁ, ତାପରେ ଯିଏ ଯାହାର ମୋବାଇଲ ଦେଖିବୁ ଦେଖିବୁ, ଯେତେବେଳେ ନିଦ ଲାଗିଲା ସେତେବେଳେ ଶୋଇବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
Guys, happy anniversary. हम सब की तरफ से, 10 प्लस की तरफ से आपको बहुत बहुत शुभकामनाएं।
ଡାଲି ଭଲ ଲାଗୁନି।
सरप्राइज है ना? ओ, पेश किया जाए।
ଗରମ ହେଇଯାଉଛି। ଡାଲି ପ୍ରବଳ ଗରମ।
17, 18 years जब मैं कुछ नहीं था जिंदगी में।
हम लोग स्कूल में थे साथ में। When I was in sixth तभी आए।